ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ବିଜେପି ଦଳ ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ତେବେ ପ୍ରକୃତ ହିତାଧିକାରୀ ବଦଳରେ ଦଳୀୟ ଭିତ୍ତିରେ ପକ୍କା ଘର ଥିବା ଲୋକଙ୍କୁ ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦିଆଯାଇଛି। ତେଣୁ ପ୍ରକୃତ ହିତାଧିକାରୀ ଏହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରି ପଞ୍ଚାୟତମାନଙ୍କର କୁଜି ନେତାମାନେ ହଜାର ହଜାର ଟଙ୍କା ଲୋକଙ୍କ ପାଖରୁ ଲୁଟୁଥିବାର ଅଭିଯୋଗ କରିଛି ବିଜେପି। ତେବେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ଲୋକଙ୍କୁ ଲୁଟୁଥିବା ନେତା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି।
ଭିଜନ ଅଛି, 2022 ମସିହା ସୁଦ୍ଧା ସମସ୍ତ କଚା ଘରକୁ ପକ୍କା ଘର ଦିଆଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ। ସେଥିପାଇଁ ପ୍ରାୟ 26 ଲକ୍ଷ ଘର ରାଜ୍ୟ ସରକାର ଦେଇଥିଲେ ମଧ୍ୟ ଅଦ୍ୟାବଧି 80 ଭାଗ ଚାଳ ଘର ଆପଣମାନେ ଦେଖୁଥିବେ ପ୍ରତି ଗ୍ରାମାଞ୍ଚଳ ଅଛି। ସେଥିପାଇଁ ବିଜେପି ଆଜି ବ୍ଲକର ଦାବିପତ୍ର ଦେଉଛି। ଯେହେତୁ କୋଭିଡ଼ ନିୟମ ଚାଲିଛି, କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆଜି ଅଳ୍ପ ସଂଖ୍ୟାରେ, ନହେଲେ ନଚେତ ଆଜି 20ରୁ 25 ହଜାର ଆମର କର୍ମୀ ଆଜି ଆସିଥାନ୍ତେ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥାନ୍ତେ। ଆମର ଦାବି ହେଉଛି ପ୍ରକୃତ ହିତାଧିକାରୀ ଚୟନ କରାଯାଉ, ଯେଉଁମାନଙ୍କର କଚ୍ଚା ଘର ଅଛି ଫିଲ୍ଡ ଇନକ୍ୱାରି କରି ସେମାନଙ୍କୁ ଘର ଦିଆଯାଉ। କିନ୍ତୁ ଏଇ ଯେଉଁ ପ୍ରତି ପରିବାରକୁ ଦିଆଯାଉଛି 4-5ଟା ଲେଖା ଘର ବିଜେଡ଼ି ଲୋକଙ୍କୁ, କର୍ମୀମାନଙ୍କୁ, ଏଠି ୱାର୍ଡ଼ ମେମ୍ବରରୁ 5 ଟି ସଚିବ ପର୍ଯ୍ୟନ୍ତ ସମ୍ପୃକ୍ତ ଅଛନ୍ତି, ସମସ୍ତ ୟା ଦେହରେ ପିସି ନେଉଛନ୍ତି ଏବଂ ବ୍ୟାପକ ବାଟମାରଣା ହେଉଛି। ସେଇଥିପାଇଁ ଆଜି ବିଜେପି ଆସିଛି। କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମର ଅଳ୍ପ ସଂଖ୍ୟକ କର୍ମୀ, 50ରୁ କମ୍ କର୍ମୀକୁ ନେଇକି ବ୍ଲକର ଦାବିପତ୍ର ଦେଉଛି। ଆଗାମୀ ଦିନ ଯଦି ସରକାର ଏକଥା କର୍ଣ୍ଣପାତ ନ କରନ୍ତି, ବିଜେପି ପ୍ରତି ଗ୍ରାମାଞ୍ଚଳକୁ ଯାଇକି ଲୋକଙ୍କୁ ସଚେତନ କରିବ ଏବଂ ଏ ସରକାରକୁ ବଙ୍ଗୋପସାଗର ଫୋପାଡ଼ିବା ପାଇଁ ତା ପ୍ରୟାସ ଜାରି ରଖିବ।
ମୋଦିଜୀ 26,91,000 ଟଙ୍କା 2014 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଓଡ଼ିଶା ରାଜ୍ୟକୁ ଦେଇଛନ୍ତି ଏବଂ 87,21,000 ଘର ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟକୁ ପ୍ରିୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତେଣୁ ବାଣ୍ଟିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଗରିବ ଲୋକମାନେ ଓଡ଼ିଶା ରାଜ୍ୟରେ କ'ଣ, ଆମ ଚାନ୍ଦବାଲି ବ୍ଲକରେ କ'ଣ, ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ଗରିବ ଲୋକମାନେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲେ ନାହିଁ। ସେ ଘର ଗଲା କୁଆଡ଼େ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗଲା କୁଆଡ଼େ? ଆଜି ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିନାହାନ୍ତି, ଆଜି ହାହାକାର ହେଉଛନ୍ତି। ଆଜି ଆମେ ଯେକୌଣସି ଗାଁକୁ ଯିବା, ଯେଉଁଠିକି ଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗରିବ ଲୋକଟିଏ ବିକଳରେ 25 ଥର ଚପଲ ଘୁରିଗଲାଣି ବ୍ଲକକୁ ଦୌଡ଼ି ଦୌଡ଼ି। ଲାଞ୍ଚ ଦିଅ, 20,000 ଟଙ୍କା ଲାଞ୍ଚ ଦିଅ, ଆମେ ତୁମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ। ଯେଉଁ ଜିଓ ଟ୍ୟାଗିଂ କରାଯାଇଛି 2019 ମସିହାରେ, ଗୁହାଳ ଘରକୁ ଜିଓ ଟ୍ୟାଗିଂ କରାଯାଇଛି, ବଡ଼ ବଡ଼ କୋଠା ଘର ଥିବା ଦଳୀୟ ଭିତରେ ଜିଓ ଟ୍ୟାଗିଂ କରାଯାଉଛି। ସାଧାରଣ ଗରିବ ଲୋକଟିଏ ବିକଳରେ ତା ଘରକୁ ଡାକିକି ଜିଓ ଟ୍ୟାଗିଂ କରିବା ପାଇଁ କହିଲା ପରେ ସେମାନଙ୍କର ଜିଓ ଟ୍ୟାଗିଂ କରାଯାଉନାହିଁ। କ'ଣ ପାଇଁ ଏ ରାଜ୍ୟ ସରକାର ଏଭଳି ଯେଉଁ ଅବହେଳିତ କରୁଛି? କ'ଣ ପାଇଁ ରାଜ୍ୟ ସରକାର, ଏ ନବୀନ ବାବୁ ଏପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ପାରୁନାହାନ୍ତି? ଚାରିଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। 2019 ମସିହାରେ କେନ୍ଦ୍ରରୁ ଯେଉଁ ସର୍ଭେ ହେଇଥିଲା, ଯେଉଁ ତଦନ୍ତ ଟିମ୍ ଆସିଥିଲା, 1 ଲକ୍ଷ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାର ଅଟକଳ 1000 ଲକ୍ଷ କୋଟି ଟଙ୍କା ହଡ଼ପ ହୋଇଛି ଓଡ଼ିଶା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ପକ୍କା ଘର ଥିବା ଲୋକମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇ ତାଙ୍କୁ ବିନା ଘରରେ, ବିନା ଇନକ୍ୱାରିରେ ସମ୍ପୂର୍ଣ୍ଣ ବିଲ୍ କରାଯାଇଛି। ଦଳୀୟ ଭିତ୍ତିରେ ବିଲ୍ କରାଯାଉଛି। ଅଧା ଘର ଥିବା ଲୋକମାନଙ୍କୁ ମଧ୍ୟ ବିଲ୍ କରିକି ନିଆଯାଉଛି ଲାଞ୍ଚ ନିଆଯାଇ। ଗୁହାଳ ଘରକୁ ଦେଖେଇ ଜିଓ ଟ୍ୟାଗିଂରେ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ସମ୍ପୂର୍ଣ୍ଣ ଘର କରିନଥିବା ଲୋକଙ୍କୁ ତାଙ୍କୁ ମଧ୍ୟ ଲାଞ୍ଚ ନିଆଯାଇ ତାଙ୍କୁ ମଧ୍ୟ ଦଳୀୟ ଭିତ୍ତିରେ ସମ୍ପୂର୍ଣ୍ଣ ବିଲ୍ କରାଯାଉଛି। ଏ ଦୁର୍ନୀତି କ'ଣ ପାଇଁ ନବୀନ ବାବୁ କରୁଛନ୍ତି? ତାଗିଦ କ'ଣ ପାଇଁ ନବୀନ ବାବୁ ତାଙ୍କର କର୍ମଚାରୀ ବିଡ଼ିଓ ମହୋଦୟ କୁହନ୍ତୁ, ତାଙ୍କର ଭିଏଲ୍ଡବ୍ଲ୍ୟୁ କୁହନ୍ତୁ ବା ତାଙ୍କର ଯେଉଁ ଜିଓ ଟ୍ୟାଗିଂ କରୁଛନ୍ତି ଜିଆର୍ଏସ୍ ମାନଙ୍କୁ, ତାଙ୍କୁ ବି କୁହନ୍ତୁ, କ'ଣ ପାଇଁ ଏ ଦୁର୍ନୀତି ଚାଲିଛି? ପ୍ରଧାନମନ୍ତ୍ରୀ ତ ଦେଇଛନ୍ତି ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, 2022 ସୁଦ୍ଧା ସମସ୍ତ ଚାଳ ଘର ଗରିବ ଲୋକମାନଙ୍କ ଉପରେ ଛାତଟିଏ ରହୁ, ଏ ପ୍ରଧାନମନ୍ତ୍ରୀଙ୍କର ଅଭିଳାଷ, ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ। ଏ ସ୍ୱପ୍ନକୁ ଯେଉଁ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ ଓଡ଼ିଶା ରାଜ୍ୟରେ, କ'ଣ ପାଇଁ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ଦିଆଯାଉ ନାହିଁ? ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଫଳକୁ ହଡ଼ପ କରୁଛନ୍ତି ନବୀନ ବାବୁ, ଏ ଅଯୋଗ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ପ୍ରଧାନମନ୍ତ୍ରୀ ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, ସେଥିରେ ତୁମେ ତାର ଫଳକକୁ ପରିବର୍ତ୍ତନ କରି କ'ଣ ପାଇଁ ବିଜୁ ପକ୍କା ଘର ଲେଖିବ? ଛୋଟ ଛୋଟ ପ୍ର ଆ ଜୋ କେହି ଦେଖିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ର ଆ ଜୋ କିଏ ବୁଝିବ? ତେଣୁ ଏ ଯେଉଁ ଫଳକକୁ ମଧ୍ୟ ଏ ନିର୍ଲଜ ସରକାର ହଡ଼ପ ମଧ୍ୟ କରୁଛି। ତେଣୁ ଆଜି ଆମେ ଦାବି ରଖୁଛୁ, ପୁନର୍ବାର ତଦନ୍ତ କରାଯାଇ ଗରିବ ଲୋକମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ସରକାର ଯୋଗାଇ ଦିଅନ୍ତୁ। ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ 20,000 ଟଙ୍କା, ଯେଉଁ କର୍ମଚାରୀ 10,000 ଟଙ୍କା ଗରିବ ଲୋକମାନଙ୍କ ପାଖରୁ ଏବଂ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଛନ୍ତି, ତାଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟପାଳଙ୍କ ପାଖରେ ଦାବି କରୁଛି। ଆଜି ବିଡ଼ିଓ ମହୋଦୟଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଦାବି ଆଜି କେବଳ ଆମ ବ୍ଲକରେ ନୁହେଁ, ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ପ୍ରତ୍ୟେକ ବ୍ଲକରେ ଘେରାଉ ଏବଂ ଦାବିପତ୍ର ବିଡ଼ିଓମାନଙ୍କୁ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।